ଦେଖନ୍ତୁ ସାଙ୍ଗମାନେ, ଆଜି ପୁଣି ଖଟ ଘୁଞ୍ଚା ହବ ଆମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସନ୍ଧ୍ୟା ସମୟ, ଶନିବାର ଆଜି। ହବିଙ୍କର ମୁଣ୍ଡକୁ ଛୁଇଁଲା କି ଏ ଖଟ ଏ ସାଇଡ଼ରେ ପଡ଼ିବନି, ନହେଲେ କ'ଣ ନା ଝାଟେଇ ହେଉନି ସେ ସାଇଡ଼ଟା।
ଭାବିନଥିଲ ଆଗରୁ?
ମୁଁ ଭାବିବି କ'ଣ? ତମେ ତ ପକେଇଥିଲ, ପିଲାମାନେ କହିଥିଲେ। ମୁଁ କହିନି ସେକେଣ୍ଡ ପକେଇବା ପାଇଁ। ପିଲା, ମୋ ପୁଅ କହିଲା କି ମାମି, ଏପଟେ ଥାଉ କେତେ ଦିନ, ଏତେ କଷ୍ଟରେ ଅଛି ବୋଲି। ତ ସପ୍ତାହେ 10 ଦିନ ସିଏ କହିଥିଲେ, ଆକ୍ଚୁଆଲି 10 ଡେଜ୍। ତ 10 ଡେଜ୍ ହେଇଗଲାଣି ନାଇଁ କି? 10 ଡେଜ୍ ହେଇଗଲାଣି।
କରିଥିଲେ।
ଏବେ ହେଲାନି 2 ୱିକ୍ସ ପାଖାପାଖି। କେଉଁ ଶନିବାର ଗୋଟେ ଦିନ କରିଥିବା ନା ଆମେ ଏମିତି।
ମଇଳା ରହୁଛି।
ହଁ, ସେପଟେ କ'ଣ ନା ଝରକା ଅଛି ତ, ସେ ଝରକାଟାକୁ, ଝରକା ବାଟେ, ଝରକାଠୁ କହୁଛି, ଝରକା ବାଟେ ପବନ ହେଉଛି। ଝରକା ବାଟେ ପବନ ହେବନି ଆଉ କ'ଣ ହେବ? ତ ପବନ ହେଲେ କ'ଣ ନା, ପବନ ହେଲେ ଧୂଳି ଆଇବ। ତ ଧୂଳି ଆଇଲେ କ'ଣ ନା, ଯେତିକି ହାତ ପାଉଛି ସେତିକି ଝାଟେଇ ପାରୁଛି, ପୋଛି ପାରୁଛି, ଆଉ ବାକି ତଳ ଯାକ ଭଲସେ କ୍ଲିନ୍ ହେଉନି। ତ ଆଉ ମୋତେ ବି କାହିଁ ଭଲ ଲାଗିଲାନି ଏ ସେଟଅପ୍ଟା। ଏପଟେ ଖଟ ମୋର କେବେ ପକେଇନି ଏପଟେ ଖଟ, ମୋତେ ବିଲକୁଲ ବି ଭଲ ଲାଗିଲାନି। ତ ଏପଟେ ଘୁଞ୍ଚେଇ ଦେବୁ ଆମେ ଆଉ ନାଇଁ?
ଘୁଞ୍ଚେଇ ଦବୁ ଆମେ ନାଇଁ, ଘୁଞ୍ଚେଇ ଦେବା।
ଘୁଞ୍ଚେଇ ଦେବେ ମୋର ବାହୁବଲି ହଜବେଣ୍ଡ।
ବାହୁବଲି କି ଯାହା ବି।
ହବି। ବାହୁବଲି ହବି। ଆଉ ସେ ଟିକେ ଝାଡ଼ୁ ମାରି ଦଉଛନ୍ତି।
ଝାଡୁ ମାର।
ଝାଡ଼ୁ ମାର ତାଙ୍କର। ଏ ଝାଡ଼ୁ ମାରିବାଟା କେବେ କେମିତି ସେ ବ୍ଲଗରେ ଛାଡ଼ୁନି।
ତମର କଣ ପୁତୁରା କହୁଛି?
କହୁଛି।
ଆମ ପୁତୁରା।
କହୁଛି ପରା।
କଣ ଫୁପା କଣ କରୁଛନ୍ତି?
ଫୁଫା କ'ଣ କରୁଛନ୍ତି? ଝାଲୁ ମାରୁଛନ୍ତି।
ମାରୁଛନ୍ତି।
ଆକ୍ଚୁଆଲି ହିନ୍ଦୀ ବ୍ଲଗରେ ମୁଁ କେବେ କେମିତି ହବି ଏମିତି କାମରେ ମୋତେ ହେଲ୍ପ କରିବାର, ନହେଲେ ପୋଛା ଲଗେଇବାର, ପୂଜା କରିବାର ଟିକେ ଟିକେ ଦେଖେ। ତ କ'ଣ ହେଉଛି, ମୋ ପୁତୁରା ସାୟନ ସିଏ ଏବେ ଘୋଷି ଦେଇଛି ଯେ ହବି କ'ଣ, ହବି କହୁଛି ବାପ ଫୁଫା କ'ଣ କରୁଛନ୍ତି। ସିଏ ପିଇସାକୁ ଫୁଫା ଡାକୁଛି, ମୋତେ ବୁଆ ଡାକୁଛି। ତ ସାୟୁ ଆଉ ଫୁଫା କ'ଣ କରୁଛନ୍ତି? ସିଏ କହୁଛି ଫୁଫା ଖାଲି ଝାଲୁ ମାରୁଛନ୍ତି, ପୋଛା ମାରୁଛନ୍ତି, ପୂଜା କରୁଛନ୍ତି, ଆଉ ଲାପଟପ୍ କାମ କରୁଛନ୍ତି, ଆଉ କିଛି କରୁନାହାନ୍ତି। ସେ କ୍ଲିପ୍ ଯାକ ନା ମୁଁ ରଖିଛି, ହବ ବୋଲେ ଏଡ଼୍ କରିବି, ଆପଣ ଦେଖିବେ। ଏତେ ହସି ହସି ପେଟ ଫାଟୁଛି ମୋର। ପୁଣି ଏଇଟାକୁ ଦେଇଦେବି ନା, ଏଇଟା ଦେଖିବ ନା, ସିଏ ପୁରା କନଫର୍ମ ହେଇଯିବ ଯେ ଏ ଫୁପାର ଜବ୍ ହେଉଛି ଝାଡ଼ୁ ମାରିବା।
ଝାଡୁ ମାରିଲେ ପଇସା ମିଳୁଛି।
ଆଉ ଯେତେବେଳେ ବୁଆ ଦିନଡ଼ିଆ କାମ କରୁଛି, ସିଏ ଆଉ ଯାହା ଦେଖୁନି ହେଲା ନା। ସିଏ ଏଇଟା ସିଧା ମୋର ଭାଇ ଏକା ତାକୁ ଶିଖେଇଥିବ, ଆଉ କିଛି ନାହିଁ।
ଭାଉଜ ଶିଖେଇ ନଥିବେ ନା?
ମୋ ଭାଉଜଟା ଭଲ ଭାଉଜଟା, କାହିଁ ଏମିତି କହୁଛ ଏ ଭାଉଜଟା ବିଷୟରେ?
ମୁଁ କହିଲି ତମ ଭାଉଜଟା ଖରାପ।
ନା, ଇନଡାଇରେକ୍ଟଲି କହୁଛ ଭାଉଜ ଶିଖେଇ ନଥିବ ବୋଲି। ଦେଖିଲ ସୋନୁ?
ଯାହା ତମେ ଦେଖ।
ଦେଖିଲ ସୋନୁ, କେମିତି ଗୋଟେ ଖେଣ୍ଟୁଆ କଣ ନଣଦେଇ ତାର ନଣନ୍ଦ ଭାଉଜ ଭିତରେ ଝଗଡ଼ା ଲଗେଇବାକୁ ଚେଷ୍ଟା କରୁଛନ୍ତି।
ବଳ ପାଉନି ସିଲି ଘୁଞ୍ଚେଇବା ପାଇଁ।
ନଣନ୍ଦ ଭାଉଜ ଭିତରେ ମାନେ ଝଗଡ଼ା ଲଗେଇବାକୁ ଚେଷ୍ଟା କରୁଛନ୍ତି ଯେ ହେଲେ କିଏ ନ କରିପାରିବ ଆମ ବନ୍ଧନକୁ କ'ଣ ଖଣ୍ଡନ। ରୁହ ରୁହ, ମୁଁ ଯାଉଛି, ରୁହ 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 ରୁହ, ଆସୁଛି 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 ଗୁଡୁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ନିଶ୍ଚୟ କମେଣ୍ଟ କରି କହିବ। ମୁଁ ବହୁତ ଭଲ ଅଛି। ଆଉ ଦେଖ, ବ୍ଲାଙ୍କେଟ୍ ଚଉଦା ହେଇଗଲା। ମୁଁ ଗୋଟେ ଚଉଦିଲି, ବାକି ଦୁଇଟା ଚଉଦିଲେ ହେଲା।
ସବୁ ମୁଁ ଚଉଥିଲି।
ସବୁ ସେ ଚଉଦେଲେ ହେଲା। ଯେମିତି ମୁଁ ଏଇଠି ଆସିଲି ନା, ସବୁ ଚଉଦେଲେ ବ୍ଲାଙ୍କେଟ୍।
ଆଁ?
ଖଟଟା ଆକ୍ଚୁଆଲି ଏବେ ଏଇ ସାଇଡ଼କୁ ଘୁଞ୍ଚେଇବୁ ଆମର। ଏ ଫଟୋ ସାଇଡ଼ରେ ହିଁ ରୁହେ। ଯେବେଠୁ ଆମେ ଆସିଛୁ ପ୍ରାୟ ଏପଟେ ହିଁ ରୁହେ। ମଝିରେ ଏମିତି ଥିଲା କିନ୍ତୁ ବୁଲେ, କିନ୍ତୁ ପ୍ରାୟ ଏଇଠି ରୁହେ ହେଲା। ତ ଏପଟେ ଏ ରୁହ, ଗୋଟେ କେଞ୍ଚି ଦେଲ ମା, କିସା କହିବି ମୁଁ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯିବି ନା ନାହିଁ? ମୁଁ କ'ଣ ଆଇଲି କ'ଣ ମୋ ମୁହଁଟା ଦେଖିବା ପାଇଁ? କାମ କରିବା ପାଇଁ ଆଇଲି ନା। ତ ଟିକେ ଆମେ ଖଟଟା ଘୁଞ୍ଚେଇ ଦେଉଛୁ, ତାପରେ ଆପଣଙ୍କ ସହିତ ମିଶୁଛି ହେଲା। ତାର ଚା ଆଜି ପିଇନି। ଖଟଟା ଘୁଞ୍ଚେଇ ସରିଲେ ଚା ପିଇବି, ମୁଁ ଏଡ଼ିଟିଂ କରିବି, ନହେଲେ କାଲି ବ୍ଲଗ୍ ଯିବନି। ଆଜି ତ ଯାଇନି, ଶନିବାର। ଆଜି ଗୋଟେ ସର୍ଟସ ଛାଡ଼ିଥିଲି। କ'ଣ ସେ ସର୍ଟସଟା? ମୋତେ ଏତେ ସେ ଗୀତଟା ବହୁତ ଭଲ ଲାଗେ ନା, ଆଙ୍କ ସାଙ୍ଗରେ କହିଲି ଯେ ଆଙ୍କେ କେତେବେଳେ ଫ୍ରି ହେଲେ ଆଙ୍କ ସାଙ୍ଗରେ ଟିକେ କରିବି। ଆଙ୍କେ ମାନେ କିଏ କହିଲେ?
ଗୀତ?
ଆଙ୍କେ ମାନେ ମୋର ଆଙ୍କେ।
ଆଙ୍କେ ଆଙ୍କେ।
ଆଙ୍କେ ମାନେ ବାଙ୍କେ ବାଙ୍କ ବାବୁ।
ଆଙ୍କେ ନାଁ ଧରି ପାରିବନି ନାଇଁ?
ନାଁ ଧରିପାରିବିନି, ଆମେ ଓଡ଼ିଆରେ ନାଁ ଧରୁନୁ। ଆଉ ମୁଁ ଗୁଡୁ ଆକ୍ଚୁଆଲି ମୁଁ ତାଙ୍କୁ ଡାକେ ପ୍ୟାର ସେ, ତ ମୁଁ ଖାଲି ପ୍ୟାର ସେ ଆଙ୍କୁ ଗୁଡୁ ଡାକେ। ତ ଆଙ୍କ ନାଁ ଗୁଡୁ, ଆଉ ଭଲ ନାଁଟା ମୁଁ ଧରେନି ଆଙ୍କର। ଓ ସ୍ୱାମୀ ନା ମୋର, ଯାହାହେଲେ ବି ମୁଁ ସ୍ତ୍ରୀ।
ଇହ ପରକାଳର।
ଇହ ପଳକାର ପଳକାର କହୁଛି, ଇହ ପରକାଳର ଦେବତା। ଏମିତି ଚକା ଚକା କଥା କହିକିରି ସ୍ୱାମୀମାନଙ୍କଠୁ କାମ ହାସଲ କରିବା।
ବୋକା ବନେଇବା। ବୋକା ବନାଏ।
ସ୍ୱାମୀମାନଙ୍କଠୁ କାମ ହାସଲ କରିବା ଯଦି ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଆଉ କୋଉଠି ପାଇପାରିବେନି, ଏଇଠି ହିଁ ପାଇପାରିବେ। କେମିତି ଚକା ଚକା କଥା କହିକିରି ସ୍ୱାମୀମାନଙ୍କୁ ବୋକା ବନେଇବା ନାହିଁ, ଚକା ଚକା କଥା କହିକି ସ୍ୱାମୀମାନଙ୍କଠୁ କାମ ହାସଲ କରିବା। ତ ନିଶ୍ଚୟ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଠିକ ଅଛି? ଏମିତି ସୁନ୍ଦର ସୁନ୍ଦର ହଁ, ଲାଇକ୍, ସେୟାର, କମେଣ୍ଟ କରିବେ।
ଲାଇକ୍, ସେୟାର ଆଉ କମେଣ୍ଟ କରିବେ।
ଏମିତି ଯଦି ଚକା ଚକା କଥା କହିବା ବାଲା ଗୋଟେ ବ୍ଲଗର ଦରକାର ବୋଲି।
ମୁଁ କିଛି ଆଣି କରିପାରିବିନି। ଖଟ ତ ମୁଁ ବିଲକୁଲ ଘୁଞ୍ଚେଇକା ପାରୁନି।
ଚାଲ ଚାଲ।
ମୁଁ ପଳେଇ ଆଇଲା, ଆଙ୍କର ଆକ୍ଚୁଆଲି ହିମ୍ମତ ହେଇଯାଉଛି, ବଟ୍ ମୁଁ ବିଲକୁଲ ଛୁଇଁ ପାରିଲେ ମୋର ଅଣ୍ଟାରେ ରକା, ଆଣ୍ଠୁରେ ରକା ହେଲା, ପୁରା ବାହାରି ପଡ଼ିବ। ମୁଁ ଆକୁ ଦେଖିଲେ କାହିଁ ଖଟକୁ ମୁଁ ପୁରା ହାଲିଆ ହେଇଯାଉଛି।
ହଁ, ଏତେ ବଡ଼ ଖଟ।
ଖାଲି ଠିଆ ହେଇକିରି କଥା ହେଇଗଲେ ନା ଆଙ୍କର ଟିକେ ଏନର୍ଜି ପଳେଇ ଆସେ। ହଁ ନା ଗୁଡୁ?
ହୁଁ।
କଣ ହେଲା, ବାଡଉଛ ମତେ? ବାଡି ବନଟାକୁ ବାଡଉଛ ନା କଣ କରିବି କୁହ?
ରଖ। କିଛି ନାହିଁ, ତମେ ଖାଲି
କାଇଁ ଘୁଞ୍ଚ, ମୁଁ ଏକଲା ଘୁଞ୍ଚେଇ ଦେବି ଯେ। ତମେ ଆଉ କଣ କରିବ ବୋଲି ଘୁଞ୍ଚଉନି, ଏମିତି ପୁରା ବୁଲେଇକି ଫିଙ୍ଗି ଦେଇନି।
କିଏ ବୁଲେଇ ଫିଙ୍ଗିଦବ?
ଏମିତି ବୁଲେଇକିରି। ମା, ଟିକେ ହଲୁନି ଖଟ ମୋ। ବା ବା, ଆକ୍ଚୁଆଲି ଝୁଳି ବେଶୀ ହଉଛି। ମଝିରେ ଖଟଟା ପକେଇଲେ କଣ ନା ସେକେଣ୍ଡ ସାଇଡ୍ ବି ଝାଟି ହଉଛି, ସେକେଣ୍ଡ ସାଇଡ୍ ବି ଝାଟି ହଉଛି। ଏମିତି ଲାଗିବ ଯେ ତମେ ସାଇଡ୍ ଠିଆ ହଉଥିଲ।
ଆଉ ଏଇଟା ଘୁଞ୍ଚିବାକୁ କହିବନି ଆଉ।
ମୁଁ ଆଗ ଘୁଞ୍ଚି ଦଉଛି।
ଏଇଟା ଘୁଞ୍ଚେଇବା।
ମୁଁ ଘୁଞ୍ଚିବାକୁ କହିନଥିଲି। ଫର your kind information, ତମର ପୁଅ ଏକା କହିଥିଲା ଗୁଣମନ୍ତ ଯେ ମୁଁ ପୁଅ ଘୁଞ୍ଚ।
ଉଠ ଉଠ।
ମୁଁ କହିନଥିଲି ଆଜ୍ଞା, ସତ କଥା କହୁଛି। ଏଇଟା ବହୁତ ମୋ ଉପରେ ଲାଞ୍ଛନା ଲାଗୁଛି ଯେ ମୁଁ କହିଥିଲି ଖଟ ଘୁଞ୍ଚିବା ପାଇଁ ବୋଲି। ଆକ୍ଚୁଆଲି ସିଏ ସେଦିନ ହିଁ ନିଜେ ଘୁଞ୍ଚେଇଲେ। ଘୁଞ୍ଚେଇଲେ କଣ ପାଇଁ? ସଫା ତଳଟା ସଫା କରିବା ପାଇଁ। ଏ ବକ୍ସ ଖଟରେ ଏଇଟା ଗୋଟେ ମୁଣ୍ଡ ବଥା। ଏଇଟା ଯଦି ଯେବେ ପୁରୁଣା ହବ, ଭାଙ୍ଗିବ ନା, ମୁଁ ଆଉ ବକ୍ସ ଖଟ କିଣିବିନି। ମୋ ମମି ଯୋଉ ମୋ ଖଟ ଦେଇଥିଲେ, ଏତେ ଭଲ ଖଟ ମୋର, ମୁଁ ବେକାରଟାରେ ଏଇଟା ଖଟଟାକୁ କିଣିଲି। ଏଇଟା ପାଇଁ କିଣିବା ପାଇଁ ଖଟଟାକୁ ମୁଁ ଏକ ଅଝଟ କରିଥିଲି। ଏଇ ଅଝଟୁଣି ସେ ଏଇ କଥା ବୁଝିପାରିଲାନି। ମାନେ ଏତେ ବଡ଼ ଭୁଲ କଲି ଏ ଖଟ କିଣିକିରି। ଭାବୁଛି ବକ୍ସ ଖଟ ମୁଁ କିଣିବିନି, ମୋ ଝିଅ ଗଲେ ଦେବିନି।
କଣ ଭୁଲ?
ସେ ବାହାର ଇଏ ମନା କରୁଥିଲେ ଯେତେବେଳେ ଯେ ବକ୍ସ ଖଟ ନେବାନି, ତଳଟା ଝାଟିବାକୁ ଅସୁବିଧା ହବ। ଆକ୍ଚୁଆଲି କାଲି ମୁଁ ପୋଛା ଲଗେଇଲା ଆସିନା ମୋ ପାଦଟା ଟିକେ ସ୍ଲିପ୍ ହେଇଗଲା କିଚେନ୍ ପାଖରେ। ତ ମୋର ସେଥିପାଇଁ ମୋର ଏ ଅଣ୍ଟା ପାଖରୁ ଏମିତି ଗୋଟେ ଶିର ଗୋଟେ ଏମିତି ଗୋଟେ ଝିକିଲା ଯେ ବାପା ମା, ପ୍ରାଣ ପଳେଇଲା ମୋର। ମୁଁ କାଲିଠୁ ଛୁଟି ହେଇଯାଇଛି, ଛୋଟେଇ ଛୋଟେଇ ମୁଁ ଚାଲୁଛି ହେଲା। ଜୟ ଶ୍ରୀରାମ, ବଜରଙ୍ଗ ବଲି କି। ବାପରେ, ମୋ ଅଣ୍ଟା ସହିତ ଆଣ୍ଠୁ ଗଲା ଲୋ ମା।
ଉଠି ପଡ, ଉଠି ପଡ, ନହେଲେ ରହିଯିବ ସେ ଭିତରେ।
ମୋ ସାଇଜଟା ଦେଖିକିରି ତମେ ଯେ ସେପ୍ଟା ଛାଡୁଥିବ। ମୁଁ ସେଟା ଏ ରହିଲି। ସରିଲା କାମ হবে। ଆଉ ବେଡ଼ସିଟ୍ଟା କାଲି ସକାଳେ ଚେଞ୍ଜ କରିବି, ଆଉ ବି ଚେଞ୍ଜ କରୁନି। ଏବେ ବସି ପଡ଼ିବି ମୁଁ ଏଡ଼ିଟିଂରେ। ତା ଘଣ୍ଟାଟେ ଏଡ଼ିଟିଂ କରିବି, ତାପରେ ରୋଷେଇ କରିବି। ରୋଷେଇରେ କ'ଣ କରିବି? ଭାଜିଦେବି କ'ଣ ଟିକେ, ରୁଟି ଟିକେ ହବ ବାସ୍। ସବଜି କି ସନ୍ତୁଳା କରିବି କି କ'ଣ କରିବି ଭାବିନି। ସନ୍ତୁଳା ପରିବା ବି ଅଛି, ସନ୍ତୁଳା କରିଦେବା କି?
ହୁଁ।
ସନ୍ତୁଳା।
ହଁ, କରିଦେ।
ହୁଁ, ଅମୃତଭଣ୍ଡା ବୋଇତାଳୁ ସବୁ ଅଛି। ସନ୍ତୁଳା ରୁଟି କରିବୁ, ନହେଲେ କ'ଣ ଭାଜିବୁ, ଦେଖିବା କ'ଣ ହେଉଛି। ଏବେ ତ ରୋଷେଇ ନାହିଁ, ଆଉ ଟିକେ ପରେ ରୋଷେଇ କରିବି। ମୁଁ ଆଉ ଘଣ୍ଟାଟେ ବସିକି ଏଡ଼ିଟିଂ କରିବି। ଆଜି ଟିକେ ଭଲ ଶୋଇପଡ଼ିଲି, ସେମିତି କହୁଥିଲି ନା, ରକା ରହିଯାଇଛି ଏତେ ଜୋର, ଯେମିତି ପେନ୍ ହେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସିଲା ଝିଅ ବି ଆସିଲା। ତାର ୱାଇଫାଇ ବନ୍ଦ ହେଇଗଲା ନା, ତାର ମୁଣ୍ଡଟା ବୁଲେଇଲାନି ହେଲା। ତାର ହୋମୱାର୍କ ଯାକ ହଁ ଦଉଛି ଦଉଛି ବାପା, 2 ମିନିଟ୍ସ। ମୋର ଡାଟାଟା ନେଇଯାଇଥା। ପେନ୍ ପାଇଁ ଏକା ଟିକେ ରେଷ୍ଟ କରି କରି କାମ କରୁଛି। ତ ଯେତିକି ଦରକାର ସେତିକି କରୁଛି। ଆଜି ପୁରା ସିଏ ସବୁ କାମ କରୁଛନ୍ତି। ମୁଁ କାଲି ରୋଷେଇ କଲି ଖରାବେଳେ, ସେ ରୋଷେଇ ପୁରା କରିପାରିବେନି, ମାନେ ଟିକେ ଟିକେ ଅଧା ଅଧି ମିଶିଦେବେ ବୋଲି କରିପାରିବେ। ରୋଷେଇ ଭାରଟା, ରୋଷେଇ ଛଡ଼ା ତାଙ୍କ ସବୁ କାମ ହୁଏ। କିନ୍ତୁ ଏବେ ରୋଷେଇ ବି କରୁଛନ୍ତି ନାଇଁ ଗୁଡୁ? ଏବେ ବହୁତ ଭଲ ଭଲ ରେସିପି ବି ତାଙ୍କେ ଜାଣିଲେଣି ୟୁଟ୍ୟୁବ୍ ଦେଖି ଦେଖିକିରି। ଆଉ ଭେଜ୍ ରେସିପି ସବୁ। ଗୋଟେ ଦିନ କେବେ ଓଡ଼ିଆ ଚ୍ୟାନେଲରେ ବି ଦିଅ ରେସିପି।
ରେସିପି?
ହଁ।
ମତେ ଆସୁଛି କି ରେସିପି?
ଯେତିକି ଆସୁଛି, ଯାହା ବି ଆସୁଛି। ତ ମୁଁ ଏଇଟା କରୁଛି, ନହେଲେ ସକାଳ 9ଟା 9:30ରେ ମୁଁ ମୋର ବ୍ଲଗ୍ ଛାଡ଼ିବି ଏଥର ଓଡ଼ିଆ। 12ଟାରେ ଛାଡ଼ିଲେ କ'ଣ ହେଉଛି ନା, ମୁଁ ସମସ୍ତେ ଟିକେ ଖିଆ ପିଆ ଟାଇମ୍ଟା ବିଜି ଥିବେ, ମୁଁ ବି ଟିକେ ବିଜି ରହିଯାଉଛି। ସକାଳେ ଛାଡ଼ିଦେଲେ ଟିକେ ପିଲାମାନେ ଯେତେବେଳେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ମମି ମାନଙ୍କୁ ଟିକେ ଟାଇମ୍ ମିଳୁଥିବ, ଆଉ ମୋତେ ତ ସେତେବେଳେ ଟିକେ ଟାଇମ୍ ମିଳେ। ତ ଟିକେ ଟିକେ ବ୍ରେକଫାଷ୍ଟ କରି କରି ହଉ କିମ୍ବା ରୋଷେଇ କରି କରି ହଉ ଟିକେ ଦେଖିପାରିବି। ସେଥିପାଇଁ ମୁଁ 9:30ରେ ଟାଇମ୍ଟା ରଖିଲି। କାରଣ ମଝିରେ କେତେଟା ବ୍ଲଗ୍ ଛାଡ଼ିଲି 12:30 12ଟାରେ, କିନ୍ତୁ ସେତେବେଳେ ମୁଁ ବି ବିଜି। ସେତେବେଳେ ଆସିକି ଆଉଥରେ ବ୍ଲଗ୍ ଛାଡ଼ ଇଏ ମାନେ ସେତେବେଳେ ଟିକେ ଆଉଥରେ ମୋତେ ବି ହଡ଼ବଡ଼ି ହେଉଥିଲା। ସକାଳେ ଛାଡ଼ିଦେଲେ ଗୋଟେ ଟେନସନ୍ ପୁରା ଯାଉଛି ହେଲା। ତ ଆପଣମାନେ ବି ଭାବୁଛି ଏ ଟାଇମ୍ଟା ଟିକେ ଭଲ ରହିବ ବୋଲି, ତ ମୋତେ କହିବେ ନିଶ୍ଚୟ କମେଣ୍ଟ କରିକି ହେଲା, ଏ ଟାଇମ୍ଟା ଠିକ୍ ଅଛି ନା ନାଇଁ ସକାଳ ଟାଇମ୍ଟା। ଆଉ ଦୁଇ ତିନିଟା ଫ୍ରେଣ୍ଡ କମେଣ୍ଟ ଦେଇଛନ୍ତି, ଦିଦି ପୁରା ସକାଳୁ ସକାଳୁ ବ୍ଲଗ୍ ଛାଡ଼ ବୋଲି। ସକାଳୁ ସକାଳୁ ଆଉ କେତେ ସକାଳୁ ଛାଡ଼ିବି? 7ଟା 8ଟାରେ ଛାଡ଼ିବି, କିଏ ଦେଖିବେ କି ନାହିଁ? ତ ନହେଲେ ଆପଣମାନେ ଗୋଟେ ଟାଇମ୍ଟେ କୁହନ୍ତୁ, କେଉଁ ଟାଇମ୍ଟା ଆକ୍ଚୁଆଲି ଠିକ୍ ହେବ ହେଲା, ସମସ୍ତଙ୍କର ମାନେ ବେଶୀ ଯେଉଁଟା ଆସିବ ସେ ଟାଇମ୍ଟା ନହେଲେ ଦେଖିବା ଆଉ ଦେବି ଆଉ ହେଲା। ତ କାରଣ ମୁଁ ରାତିରେ ଏକା କୋସିସ୍ କରୁଛି, ରାତିରେ ଏକା ଓଡ଼ିଆ ବ୍ଲଗ୍ଟାକୁ ପୁରା ଏଡ଼ିଟିଂ କରିକିରି ରଖିବା ପାଇଁ, ନହେଲେ ସକାଳୁ ତ ମୋତେ ଟାଇମ୍ ହେବ।
ଆଉ ସାଙ୍ଗମାନେ, ଏଇଟା ହେଉଛି ଶନିବାର ଦିନର ବ୍ଲଗ୍।
ତ ଶନିବାର ରବିବାର 2 ଦିନ ମୁଁ ବ୍ଲଗ୍ ବନେଇଥିଲି, ଓଡ଼ିଆ ବ୍ଲଗ୍, କିନ୍ତୁ ଏଡ଼ିଟିଂ କରିପାରିନଥିଲି, କାରଣ ମଣ୍ଡେ ଦିନ ଆମେ ଯାଇଥିଲୁ ଭ୍ୟାକ୍ସିନେସନ୍ ଦେବା ପାଇଁ ଆଉ ସେଦିନ ଜନ୍ମାଷ୍ଟମୀ ବି ଥିଲା। ତ ଜନ୍ମାଷ୍ଟମୀ ଦିନର ବ୍ଲଗ୍ଟା ଯେଉଁ ଭ୍ୟାକ୍ସିନେସନ୍ ଦେଲୁ, ସେଇଟା ଆଗ ଛାଡ଼ିଦେଲି ଏଡ଼ିଟିଂ କରିକିରି, ଏ ଦୁଇଟା ରହିଗଲା। ତ ଆଉ ମାନେ ସେଦିନ ଆଉ କଲିନି କିଛି ଏଡ଼ିଟିଂ, ସେ ଗୋଟେ ଛାଡ଼ିଦେଲି। ତ ହବି କହିଲେ ଟିକେ ରେଷ୍ଟ କର, ଆସିଛେ ଭ୍ୟାକ୍ସିନେସନ୍ ଦେଇକିରି, ତ ପଛେ ଛାଡ଼ିଦେବ, କିଛି କଥା ନାହିଁ କହିକିରି। ତ ସେଥିପାଇଁ ମୁଁ ଛାଡ଼ି ପାରିନଥିଲି ସାଙ୍ଗମାନେ। ତ ଏ ୱିକ୍ରେ ନା ସବୁ ଶନିବାର ରବିବାରର ଯେଉଁ 2 ଦିନ ଯେଉଁ ବ୍ଲଗ୍ କରିଥିଲି, ସେଇଟା ଆଗ ଦେଇଦେବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ ଭଲ ଲାଗିଲେ ନିହାତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଠିକ୍ ଅଛି? ଆଉ ଯେଉଁମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇ ଗୋଟେ 2 ଦିନ ରହିଗଲା ନା, ତ ଏଡ଼ିଟିଂ କରିପାରିଲିନି ବୋଲି ଏକା ଟିକେ ପଛୁଆ ହେଇଗଲା। ଆଉ କିଛି କଥା ନାହିଁ, ନେକ୍ସଟ ୱିକ୍ଠୁ ସବୁ ଠିକ୍ ହେଇଯିବ, ଠିକ୍ ଅଛି? ଟିକେ 2-3 ଦିନ ରେଷ୍ଟ କରିଦେଲି। ଆଉ ଆଗ ହେଲ୍ଥ, ଦେନ୍ ଏସବୁ କିଛି ହେଲା। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ।
ହଉ, ମୁଁ ଏଡ଼ିଟିଂ କରିଦେଉଛି, ତାପରେ ଆଉ ଟିକେ ସମୟ ପରେ ମିଶୁଛି, ହେଲା। ପିଲାମାନେ ତ ପଢ଼ାପଢ଼ି ପାଇଁ ବସି ପଡ଼ିଲେ। ଆସିଗଲା ଗରମ ଗରମ ଚା। ଖିଆ ପିଆ ସରିଲା। ଝିଅ ସବୁ ଲୁଗା ଆଣିବ, ଲୁଗା ଯାକ ସବୁ ଚଉଦିବୁ ଆମେ। ଏଠି ଲୁଗା ଯାକ ସବୁ ଗଦା ହେଇକିରି ଅଛି। କାଲି ଆଉ ସମୟ ହେବନି, ତ ଲୁଗା ଯାକ ସବୁ ଚଉଦିକି ରଖିଦେବୁ। ଏବେ ରାତି ହେଲାଣି 10:30, 10ଟା ଅଧେ ହେଲାଣି ରାତି। ପଡ଼ିକି ରହିଛି, ଶୋଇବା ପାଇଁ ଏବେ ଯାଉଛି, କିନ୍ତୁ ଟିକେ ନିଦ ହେଇନି। ନିଦ ହେଇନି କ'ଣ, ନିଦ ଆସିନି। ତ ଏବେ ଏବେ ମୋର ଏଡ଼ିଟିଂ ସରିଲା, ଦେଖନ୍ତୁ। ଆଉ ଆଜି ବି ଜଲ୍ଦି ଏଡ଼ିଟିଂ ସରିଗଲା। ଆଉ ଦେଖନ୍ତୁ, ଝିଅ ସବୁ ଲୁଗା ନେଇକିରି ପଳେଇ ଆସିଲା। ଏତିକି ଗଦେ ଲୁଗା ଏବେ ହବ ଫୋଲ୍ଡ। ଏଇ ବାବୁ ବୁଲୁଛି। ହାଇ ବାବୁ, ଆଉ ଶୋଇପଡ଼ୁ, ଆସେ ଟିକେ ଦେଖିବୁ। ଓକେ, ତ ଝିଅ ସବୁ ଲୁଗା ଯାହା ଚଉଦବ, ମୁଁ ବି ଟିକେ ତାକୁ ମିଶିବି। ତ ପିଲାମାନେ 10ଟା 10:30ରେ ଶୋଇପଡ଼ନ୍ତି। କେବେ କେମିତି 10-15 ମିନିଟ୍ ଲେଟ୍ ହୁଏ, କେବେ ଜଲ୍ଦି ହୁଏ, ସେମିତି। ଆଉ ନାଇଁ। ଆ ତୁ ଶୋଇବୁ, ଆସେ ଫାଷ୍ଟ। ତୋର ହଁଟା ଆଗ ଯେଉଁ ଏତେ ଜୋର ମାରୁଛୁ, ସେ ହଁଟାକୁ ତୁ ଆଗ ଫୁଲଫିଲ୍ କରୁଆ, ତୁ ଆଗ ପୁରା କରୁଆ, ହେଲା। ଆର ବଡ଼ ଜୋରେ ଆଗରେ ଗୋଟେ ହଁ ହେଲା। ଖାଲି ଟାଇମ୍ ମିଳିଲେ ମୋବାଇଲ ଖାଲି କେଞ୍ଚିବ, ନହେଲେ ଟିଭିଟାକୁ ଖାଲି ଲଗେଇବ, ଆଉ କିଛି କାମ ନାହିଁ। ଯଦି ପଢ଼ାପଢ଼ି ସରିଲା ପରେ ଆରେ ଏ ଦୁଇଟା କାମ, ଆଉ କ'ଣ କରିବୁ? କୁଆଡ଼େ ତ ଯିବାକୁ ନାହିଁ, ଆଇବାକୁ ନାହିଁ, ଘରେ ଭିତରେ ବନ୍ଦୀ। ଗୁଡ୍ ଇଭିନିଂ କହୁନା ତୁ, ଗୁଡ୍ ନାଇଟ୍ କହିଦେବୁ।
Good night.
ତାର ଗୁଡ୍ ନାଇଟ୍ ହେଇଗଲାଣି, ସିଏ ଶୋଇପଡ଼ିବ ଏବେ, ହେଲା। ତ ଆମେ ହେଲେ ଶୋଇପଡ଼ୁ, ସବୁ କାମ। ଓ ଥାରେ, ମୋତେ ଦିଶୁନି ମୁହଁଟା। ବାବୁ, ତୁ ଆଜି ରାତିରେ କ'ଣ ଖାଇଲୁ? ଏବେ କ'ଣ ଖାଇଲୁ ତୁ ଭୁଲିଗଲୁ?
ସନ୍ତୁଳା, ରୁଟି।
କି କୋବି? କୋବିର ତିନିଟା ଅଛି ନା, ଫୁଲକୋବି ଅଛି, ଫଳକୋବି ଅଛି, ପତ୍ରକୋବି ଅଛି, ଜାଣିଛୁ ନା ନାଇଁ?
ଫୁଲକୋବି।
ଫୁଲକୋବି ତୁ ଚିହ୍ନିଛୁ ତିନିଟା ଯାକ କୋବି କି?
ନା।
ଆଉ ଫୁଲକୋବି ବୋଲି କହିଦେଲୁ, ଫୁଲକୋବିଟା ଚିହ୍ନିଛୁ କି?
ହଁ।
କେବେଜ, ପତ୍ରକୋବି ହେଲେ କେବେଜ। କେବେଜକୁ ଚିହ୍ନିନୁ?
ନା।
ତୋର ଫେଭରେଟ୍ କେବେଜ ଜାଣିନୁ କି? ବାଇଆଟା ମା, ମୁଁ କ'ଣ କରିବି? ମୋ ପିଲାକୁ ଆଜି ଯାଇ କେବେଜ ଖୁଇନି। ହରେ, କେବେଜ ଜାଣିନୁ କିରେ? କି କଥା କହୁଛି ବୋଲେ ଦେଖିଲେ ଝିଅ, ସେ କ'ଣ କହୁଛି ଦେଖି, କହୁଛି କେବେଜ ଜାଣିନି। ମାନେ କ'ଣ କହି କହ? ତୁ ଜାଣିଛୁ ନା ନାଇଁ ଝିଅ? ସିଏ ଜାଣିନି ବୋଲି କହୁଛି। ଦେଖୁନୁ, ମୁଁ ପୁରା ଛାନିଆ ହେଇଗଲି ଯେ କେବେ ଜାଣିନି ବୋଲି ମୁଁ ପୁରା ଛାନିଆ ହେଇଗଲି, ହେଲା। ପତ୍ରକୋବି ଜାଣିନୁ କିରେ? ଚାଲ, ମୁଁ ଝିଅକୁ ଟିକେ ହେଲ୍ପ କରିଦେଉଛି। କେତେ ଲୁଗା ଦେଖନ୍ତୁ, ଗଦେ ଲୁଗା। ସିଏ ସିଆଡ଼େ ମୋବାଇଲ ଧରି କେଞ୍ଚିଲାଣି, ମମି ଇଆଡ଼େ କଥାରେ ବିଜି। ତ ସିଏ ତାର ମୋବାଇଲରେ ମମିକି ଜଗିଛି। ମମିକି ଜଗିଛୁ ନା ଝିଅ? ମମି ଆସିଲେ ସାହାଯ୍ୟ କରିବ ବୋଲି। ତୁ ହେଲେ ଗୁଡ୍ ଇଭିନିଂ କି ଗୁଡ୍ ନାଇଟ୍ କ'ଣ କହିଦେଲୁ ଝିଅ? Good night. ସବୁ ଆଜି ଗୁଡ୍ ନାଇଟ୍ କହିବାକୁ ଏକା ମାନେ ଅନେଇକି ରହିଛନ୍ତି, ହେଲା। କିଏ ହେଲେ ଗୁଡ୍ ଇଭିନିଂ କହୁନା। ହଁ।
ମୁଁ ପାପାକୁ ଆସ୍କ କରି ଗୁଡ୍ ନାଇଟ୍ କହିବା ନା ଗୁଡ୍ ଇଭିନିଂ?
ଓକେ।
Papa, will you say good night or good evening?
Good night, good night friend, ଶୋଇପଡ଼ନ୍ତୁ ରଖୁଛି।
କହିଦେଲେ ମାମା, ସମସ୍ତେ ଗୁଡ୍ ନାଇଟ୍ କହିଦେଲେ।
ତ ବାବୁ ବି ଏବେ ପଳେଇଲା ଦିଦିକି ହେଲ୍ପ କରିବା ପାଇଁ। ବାବୁ ତା ଡ୍ରେସ୍କୁ ସେ ଫୋଲ୍ଡ କରିଦେଉଛି। ବାବୁ, ତୁ କରିକି ତୋ କବର୍ଡ଼ରେ ବି ରଖିଦେବୁ, ହେଲା, ସାଇଜ୍ କରିକି। ଓକେ, ପେନ୍ ଗୋଟେ ଜାଗାରେ, ସାର୍ଟ ଗୋଟେ ଜାଗାରେ ରଖୁଛୁ ନା? ସେଇଟା ପକେଟ୍ ଭିତରେ ରଖେ, ପକେଟ୍ ବାହାରୁ ବାହାରି ପଡ଼ିଛି। ହଁ, ଭିତରେ ରଖେ, ଟିକେ ଝାଡ଼ିକିରି ଫୋଲ୍ଡ କରେ, ଝାଡ଼ି ଦେ ଟିକେ। ହଁ, ବାସ୍। ହଁ, ଗୁଡ୍ ବାୟ। Okay.
ତେଲ ଲଗାଉଛି, କାଲିକି ସାମ୍ପୁ କରିବି ତ ସଣ୍ଡେ, ତ ତେଲ ଟିକେ ଲଗାଉଛି ହେଲା। ଏ ଯେଉଁ ତେଲଟା ବନେଇଥିଲି ନା, ଏଇଟା ହିନ୍ଦୀ ବ୍ଲଗ୍ରେ ମିଳିବ, ଦେଖିବେ। ଘରେ ମୁଁ ବନେଇଥିଲି। ଯାହାର ଚୁଟି ଝଡ଼ୁଥିବ ଆଉ ଚୁଟିକି ଭଲ ସାଇନିଂ ଦିଏ, ଆଉ ଯଦି ଚୁଟି ଝଡ଼ୁଥିବ ବୋଲେ କମେ। ଆଉ କ'ଣ ଆର ଫାଇଦା ହେଉଛି, ଚୁଟି କଳା ରଖେ ଇଏ ବହୁତ ଦିନ ଯାଏଁ ହେଲା, ଚୁଟି ପାଚେନି। 100 ବର୍ଷ ଯାଏଁ ଆପଣଙ୍କର ଚୁଟି ପାଚିବନି ଯେବେ।
100 ବର୍ଷ ବଞ୍ଚିବାର ଅଛି।
ତ ଆଙ୍କୁ କହୁଛି ହେଲା, ହବିଙ୍କୁ ଯେ ଲଗ ବୋଲି ଚୁଟି ଯାକ ଏବେ।
ଆଜି ମୁଁ ଲଗେଇବି।
ଆଉ ଯାହାର ପାଚି ଯାଇଛି ଆଉ କିଛି ହବନି। କଳା।
ଯେମିତି ମୋର।
ଯେମିତି ପାଚି ଯାଇଛି ଆଙ୍କର ଚୁଟି, ଆଉ କ'ଣ ହବ? ଅଲରେଡ଼ି ସିଏ ବୁଢ଼ା। ଆଉ ଯେଉଁମାନେ ଆକ୍ଚୁଆଲି ପାଚି ନଥିବ।
ମୁଁ ବୁଢ଼ା। ଠକିଦେଲି ତମକୁ ନାଇଁ କି?
ଚୁଟି ପାଚିଲା ବୋଲେ ସେ ବୁଢ଼ା। ନାଇଁ ନାଇଁ, ଆଜିକାଲି ତ ପିଲାମାନଙ୍କ ବି ଚୁଟି ପାଚି ଯାଉଛି, କ'ଣ କରିବା ହେଲା। ପିଲାମାନଙ୍କର ବି ଚୁଟି ଆଜିକାଲି ପାଣିରେ, ଡଷ୍ଟରେ, ସବୁରେ ଚୁଟି ପାଚି ଯାଉଛି, ବାଳ ବହୁତ ଝଡ଼ୁଛି ହେଲା। ବାକି ରୂପଟା ବୋଇଲେ ଦେଖ, ଏ ଡରଜିବ, ଦେଖ ମୋତେ ଟିକେ ରୂପଟା କେମିତି। ମୋର ସବୁ ରାତିରେ ସବୁ ରୂପ ହେଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏ ରୂପଟାକୁ ମୁଁ ମାନେ ଦେଖାଉଛି। ରାତିରେ ଏକା ମୁଁ ତେଲ ଲଗାଏ ବେଶୀ, ଦିନରେ ଲଗାଏ କିନ୍ତୁ ବହୁତ ରାତିରେ ଲଗାଏ। ଲଗେଇକି ଶୋଇପଡ଼, ସକାଳୁ ଉଠିକି ସାମ୍ପୁ କରିଦିଅ। ସକାଳୁ ଯଦି ଲଗେଇବ ମାନେ କ'ଣ ହେଉଛି ନା, ଜଗିବାକୁ ପଡ଼ୁଛି 2-4 ଘଣ୍ଟା, ତ ଗାଧେଇଲା ଟିକେ ଲେଟ୍ ହେଉଛି। ପିଲାମାନେ ସବୁ ଶୋଇଲେଣି, ଆମେ ବୁଢ଼ା ବୁଢ଼ୀ ଖାଲି ଶୋଇବୁ ହେଲା। ବୁଢ଼ା ବି ଗଲେଣି ଶୋଇବା ପାଇଁ, ବୁଢ଼ୀ ଟିକେ ଫେସନ କରିବ, ତେଲିଆ ମୁଣ୍ଡି ହେଇକିରି ଶୋଇବି। ମୁଣ୍ଡରେ ମୋର ସେ ସ୍କାର୍ଫଟା ଗୁଡ଼େଇ ଦେବି, ଗୁଡ଼େଇ ଶୋଇପଡ଼ି, ସକାଳୁ ସେଇଟା ସଫା ହେବ। ଆଉ ସଫା କରିନା ତେଲିଆ ଗନ୍ଧ ହେବ ହେଲା, କାରଣ ତେଲଟା ମେଥି, କଳା ଜିରା ଆଉ କରି ପତା, ଭୃସଙ୍ଗ ପତ୍ର ଦେଇକିରି ସିଝା ହୁଏ। ତ ମେଥିରେ ଜାଣିଥିବେ, ମେଥି କଳା ଜିରାରେ କେମିତି ଗୋଟେ ସ୍ମେଲ୍ ଆସେ, ତ ଏଇଟାରେ ସ୍ମେଲ୍ ରହେ, ଠିକ୍ ଅଛି। ତ ଟିକେ ତେଲଟା ଭଲସେ ମୁଁ ପୁରା ଲଗେଇବି, ପୁରା ଡୁବୁରୁ ଡୁବୁରୁ କରିକିରି ହେଲା, ପୁରା ମାନେ ସରବରିଆ। ଆମ ଭାଷା ହେଉଛି ସରବରିଆ, ସରସରିଆ, ସରସରିଆ, ସରବରିଆ ନାହିଁ, ସରସରିଆ କରିକିରି ତେଲଟା ଲଗେଇବି ଯେ ସେ ବାଳଟା ଏମିତି ଖସିକିରି ପଳେଇ ଆସେ ପାନିଆଟା, ସେ ଟାଇପ୍ର ପୁରା ସରସରିଆ ହେଇକି ଲଗେଇବି ପୁରା ତେଲଟା, ବୁଝିଲେ ନା? 4-5 ଥର ସାମ୍ପୁ କଲେ ଯାଇକି ସେ ତେଲିଆ ମୁଣ୍ଡ ଯିବ, କିନ୍ତୁ ବାଳ ଏତେ ସାଇନିଂ, କୋ କଣ୍ଡିସନର୍ କିଛି ବି ଦରକାର ନାହିଁ। ତ ଏତେ ଏ ତେଲରେ ମାନେ ଭଲ ଗୁଣ ସବୁ ଅଛି, ନିଶ୍ଚୟ ଘରେ ବନାନ୍ତୁ। ଏଥିରେ କ'ଣ କ'ଣ ଦରକାର? କଳା ଜିରା 2 ଚାମଚ, ଆଉ ମେଥି 2 ଚାମଚ, ଆଉ ଭୃସଙ୍ଗ ପତ୍ର ତାହିଁରେ ଗୋଟେ ମୁଠାଡ଼େ ହେଲା, ଗୋଟେ ମୁଠାଡ଼େ ସବୁ ପକାଇଦେବେ। ତେଲ ଗୋଟେ 500 ml ନିଅନ୍ତୁ, ନହେଲେ 250 ml ନିଅନ୍ତୁ ହେଲା। ଟିକେ ଅଧିକ କମ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ଯଦି ଅଧିକ ହେଲା ଚୁଟି ଯାକ ଉପୁଡ଼ି ଯିବନି, କି ଟିକେ କମ୍ ହେଲା ବୋଲେ ଚୁଟି ଯାକ ଟିକେ କଅଁଳିବନି। ନାଇଁ ନାଇଁ, ଭୁଲ ଭାଲ କହିଲି। ଯଦି ଟିକେ କମ୍ ହେଲା ବୋଲେ ଚୁଟି ଯାକ ଉପୁଡ଼ି ଯିବନି, କି ଟିକେ ଅଧିକ ହେଲା ହେଲେ ବାଳ ଯାକ କଅଁଳି ଯିବନି। ତ ବହୁତ ଫ୍ରେଣ୍ଡ ପଚାରୁଛନ୍ତି, ଦିଦି ତମର ହେୟାର ଗ୍ରୋଥ୍ ଆଉ ଲମ୍ବା କେଶର ରାଜ କ'ଣ କୁହନ୍ତୁ। ତ ସତ କହିବି ନା, କେତେ ଜିନିଷ ଲଗାଅ, କାହାକୁ ବାଡ଼ଉଛନ୍ତି ଲୋ ମାଗି ମଶାକୁ?
ମଶା।
ଦେଖ, ରାତି ଅଧରେ ମଶା ବାଡ଼ା ହେଉଛି, ଗୋଟେ ଦୁଇଟା ମଶା, ବେଶୀ ମଶା ନାହିଁ। ନାଇଁ, ସେ ବେଚାରା ଥାଆନ୍ତୁ ନା, ତାଙ୍କେ ହେଲେ କ'ଣ ଟିକେ ଖାଇବେ କ'ଣ? ଏ ଗୋଟେ ଥର ପିଇଲେ ଏଡ଼ିକି ଟିକେ ପେଟ ତାଙ୍କର, ଗୋଟେ ଥର ରକ୍ତ ଟିକେ ପିଏ, କଣେ ବାଡ଼େ ପଶି ହେଲା। ଗୋଟେ ଦୁଇଟା ମାନେ କାଁ ଭାଁ ଗୋଟେ ମଶା ମିଳିବ କି ମଶା ଭାବି ଆଉ କ'ଣ ତାଙ୍କେ ବାଡ଼ଉଛନ୍ତି କି। ତ ଖାଆନ୍ତୁ, ଗୋଟେ ଥର ପିଇକିରି ତଳେ ତାଙ୍କେ ଛୁଟିବେ, କେତିକି ରକ୍ତ ପିଇଦେବେ ଯେ ଆମେ କାଲି ତ ଖାଉ ନା ଚିକେନ୍ ମଟନ୍, ମୋ ପୁଅ ଦେହରୁ ଖାଇବ ନହେଲେ ମୋ ଦେହରୁ ଖାଉଛନ୍ତି, ଆମେ ତ କାଲି ଝିକିବୁ ପେଟୁଟେ। ହେଲେ କ'ଣ କହୁଥିଲି, ହଁ, ରହସ୍ୟ କ'ଣ ମାନେ ମୁଁ କହିପାରୁନି। ମାନେ ମୋ ଚୁଟି ଆକ୍ଚୁଆଲି ଆଗରୁ ସେମିତି, ମୋ ଝିଅର ବି ଚୁଟି ଦେଖୁଛନ୍ତି। ଆକ୍ଚୁଆଲି ମୋ ମମିଙ୍କ ଚୁଟି ନା ବହୁତ ଲମ୍ବା, ଏବେ ତାଙ୍କର ସୁଗର ପେସେଣ୍ଟ ସିଏ, ହାଇ BP sugar, ଏତେ ମେଡ଼ିସିନ ଇନ୍ସୁଲିନ୍ ସବୁ ନେଉଛନ୍ତି ବୋଲି ତାଙ୍କର ଚୁଟି ଝଡ଼ୁଛି। ନହେଲେ ମମିଙ୍କ ଚୁଟି ନା ବହୁତ ଲମ୍ବା। ତ ହେରିଡ଼ିଟି ଅନୁସାରେ ମଧ୍ୟ ଚୁଟି ଗ୍ରୋଟା ରହେ। ହଁ, ଯେମିତି ପିଲାମାନଙ୍କର ମୋଟା ପତଳା ଆଉ ରଙ୍ଗ ମାନେ ଚୁଟି ସବୁ ନା ହେରିଡ଼ିଟି ମଧ୍ୟ ରହିଥାଏ। ସବୁ ଗୋଟେ ପଟେ ଆଉ ହେରିଡ଼ିଟି ଗୋଟେ ପଟେ। ମୁଁ ଗୋଟେ ନିରାଟ ସତ୍ୟ କଥା ଯେଉଁଟା ମୁଁ କହୁଛି, କାରଣ ମୁଁ ମିଛ କଥା କାହିଁକି କହିବି ଯେ ଏ ତେଲ ଲଗ, ରାତି ରାତିରେ ତୁମର 5 ଇଞ୍ଚ 6 ଇଞ୍ଚ ଚୁଟି ଲମ୍ବିକିରି ପଳେଇଥିବ, ଆଉ ମାସେ ଲଗେଇବ ବୋଲେ ତୁମର ଚୁଟି ଆଉ ମାନେ ଜୁଡ଼ା ଜଟ ହେଇଯିବ, ମାନେ ବାନ୍ଧି ବାନ୍ଧିକିରି ଆଉ କହିବାକୁ ନାହିଁ, 6 ମିଟର 7 ମିଟର ଯାଏଁ ହେଇଯିବ। ଏଇଟା ବିଲକୁଲ ଭୁଲ କଥା। ଚୁଟିଟା ଆକ୍ଚୁଆଲି ହେରିଡ଼ିଟି ବି ଅନୁସାରେ, ଆଉ ଏଇଟା ଲଗେଇଲେ ଯଦି ଚୁଟି ବେଶୀ ଝଡ଼ୁଥିବ ଆଉ ଟିକେ ପତଳା ଥିବ ଆଉ ଟିକେ ସାଇନିଂ ଭଲ କରିବ। କିନ୍ତୁ ଏଇଠିକି ମୁଁ କହିପାରିବି ଯେ ସାଇନିଂ ଭଲ କରେ। ଚୁଟିର ଯେଉଁ ଦୋ ମୁହାଁ ହେଇଯାଏ, ଚୁଟି ଫାଟେ, ସେସବୁ ଫାଟେନି, ଡେଣ୍ଡ୍ରଫ୍ ହୁଏନି ହେଲା। ମୋର ଦେଖନ୍ତୁ, ବେଙ୍ଗଲୋରରେ ଆମର ଏଇଠି ବହୁତ ଥଣ୍ଡା, ତ ହେଲେ ବି ମୋର ଡେଣ୍ଡ୍ରଫ୍ କିଛି ବି ନାହିଁ। ମୁଁ ନାହିଁ, ମୋର ନାହିଁ କି ମୋ ପିଲାମାନଙ୍କର କାହାର ବି ନାହିଁ ଡେଣ୍ଡ୍ରଫ୍। ତ ଏଇଟା ଡେଣ୍ଡ୍ରଫ୍ ଯଦି ହେଉଥିବ ମାନେ ସେଇଟା ପ୍ରତି ଦୂର କରିବ। ଆଉ ଚୁଟି ଗ୍ରୋ ହେବା, ଚୁଟି ଝଡ଼ିବା, ଏ ଦୁଇଟା ରୁ କେତେ ତୁମେ ସାମ୍ପୁ ଲଗାଅ, କେତେ ବ୍ରାଣ୍ଡେଡ଼ ଲଗାଅ, କେତେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଲଗାଅ କିମ୍ବା କ'ଣ ବି କରୁଛ କର, ଯଦି ହେବାକୁ ଅଛି ତାହେଲେ ହେଉଛି, ହେଲା ନା, ହେବ। ତ ସେଥିପାଇଁ କିନ୍ତୁ ଆମକୁ ଜାଗ୍ରତ ରଖିବାକୁ ପଡ଼ିବ। ଆଉ ଗୋଟେ କଥା, ଆଜି ମୁଁ ପୁରା ମାତା ପରିକା ଭାଷଣ ଦେଉଛି, ହେଲା ନାଇଁ କି? ଇଏ ମଧ୍ୟ ସକ୍ ହେଇଗଲେଣି, ଏ ମାତା ବୁଆ ଆଜି କ'ଣ ହେଇଯାଇଛି ବୋଲି। ଆଉ ଗୋଟେ କଥା କ'ଣ କହୁଛି, ମାନେ କ'ଣ ଗୋଟେ କହୁଥିଲି ଭୁଲିଗଲି ଲୋ ମା। କ'ଣ ଗୋଟେ କହିକି ଆଣୁଥିଲି, କେତେ ସୁନ୍ଦର କ'ଣ କହୁଥିଲି ଗୋଟେ, ଭୁଲିଗଲି। ଦେଖୁନି, ସିଆଡ଼େ ମନଟା ପଡ଼ିଲା ତ। କ'ଣ ଗୋଟେ କହୁଥିଲି? ହଁ, କେତେ ସୁନ୍ଦର ଗୋଟେ ଆଇଲା, ମନେ ପଡ଼ିଲେ କହୁଛି ମୁଁ, ହେଲା। ଆକ୍ଚୁଆଲି ମୋର ଭୁଲା ଦୋଷଟା ବେଶୀ ପଳେଇ ଆଇଲାଣି ମୋତେ, ବୁଝିଲ ନା?
ବୁଢ଼ୀ ହେଲଣି ନା?
ବୁଢ଼ୀ, ବୁଢ଼ୀ। ଆମକୁ ଚାନ୍ସ ମିଳିଲା, ଗୋଟେ ବୁଢ଼ା କହିଥିଲି ନା, ବୁଢ଼ୀଟେ କହିକିରି ସୁଝିଦେଲେ। ବୁଢ଼ୀ ଟିକେ ହେଇଗଲାଣି, ବୟସ ଟିକେ ହେଲାଣି, ତ ଆସ୍ତେ ଆସ୍ତେ ସବୁ ଆଗ ବ୍ରେନ୍ର ପାୱାର କମିବ, ହେଲା। ତାପରେ ଧୀରେ ଧୀରେ ସବୁ କମି କମି ଯିବ। ତାପରେ ଆମର ହେଲେ ମଧ୍ୟ ଆୟୁଷଟା ହେଲେ କମି କମି ଯାଉଛି ନା, ତ ବୁଢ଼ୀ ହେଇଗଲିଣି। ଆଉ ଦେଖୁନ କେତେ ତେଲ ଲଗେଇଲେ, ଦେଖିଲେ ଆହୁରି ପୁରା ତେଲ ଲାଗିବ ପୁରା ମୋ ମୁଣ୍ଡରେ ଧୀରେ ଧୀରେ। ହଁ, ତେଲ କଥା କହିଲୁ ମନେ ପଡ଼ିଲା। ଦେଖିଲେ, ଆଉ ଗୋଟେ କଥା କହୁଛି ଯେ ତେଲ ପୁରା ମେଞ୍ଚେ ମେଞ୍ଚେ ଲଗେଇକିରି କେବେ ମଧ୍ୟ ରହିବେନି। ମାନେ ଆଜି ଲଗେଇଦେଲେ 2 ଦିନ 3 ଦିନ ଯାଏ ରହିବେ, ପୁଣି ସାମ୍ପୁ କରିବେ, ସେମିତି କେବେ କରିବେନି। ଯଦି ତେଲ ଲଗାଉଛନ୍ତି, ରାତିରେ ଲଗାନ୍ତୁ, ସକାଳେ ସାମ୍ପୁ କରନ୍ତୁ। ନହେଲେ ଯଦି ସକାଳେ ଲଗାଉଛନ୍ତି ତାହେଲେ 2-4 ଘଣ୍ଟା 5 ଘଣ୍ଟା ଛାଡ଼ି ଦିଅନ୍ତୁ, ତାପରେ ସାମ୍ପୁ କରନ୍ତୁ। ତେଲ ଲଗେଇକିରି ବାହାରକୁ କୁଆଡ଼େ ଯିବେନି, କାରଣ ଯେଉଁ ଡଷ୍ଟ ନା ସେଇଟା ଆମର ଅବଜର୍ଭ କରିଦିଏ। ତ କ'ଣ ହେବ? ଚୁଟି ଫାଟିବ, ହେୟାର ଫଲ୍ ବେଶୀ ହେବ, ଡେଣ୍ଡ୍ରଫ୍ ବି ହେବ, ବୁଝିଲେ ନା? ଆଉ ସପ୍ତାହକୁ 2 ଦିନ ତେଲ ଲଗେଇଲେ ବି ଇନଫ୍। ଆଉ ଯଦି ଦିନେ ବି ତେଲ ଲଗାଉଛନ୍ତି ନା, ଭଲସେ ଲଗାନ୍ତୁ, ଇନଫ୍। ବାରମ୍ବାର ତେଲ ଲଗେଇଲେ ବାଳ ଗ୍ରୋ ହୁଏନି। ତେଲ ଲଗେଇକି ରଖିଦେବେ 2-4 ଦିନ, ସେମିତି ମଧ୍ୟ ଦରକାର ନାହିଁ କିଛି, ହେଲା। ତ ତେଲଟାକୁ ଆକ୍ଚୁଆଲି କେମିତି ଲଗାଯାଏ ଜାଣିଛନ୍ତି ନା? ଏମିତି ହାତରେ ନେବେ, ହେଲା। ତେଲଟାକୁ ନେଇକିରି ଫାଷ୍ଟ ତାଳୁରେ ରଖିବେ, ହେଲା। ମୁଁ ତ ତାଳୁରେ ତେଲ ଦେଇଦିଏ ପୁରା 2-3 ଚାମଚ ନା ତାଳୁ ଭିତରେ ଦେଇଦିଏ। ସେଇଟା ପୁରା ଚିଇଁବ, ମାନେ ଆମ ସ୍କାଲ୍ପରେ ପୁରା ଭଲସେ ନା ମସାଜ କରି କରି ତେଲ ଲଗେଇବାକୁ ପଡ଼ିବ। ତେଲକୁ ଆକ୍ଚୁଆଲି ଆମର ତାଳୁକୁ ତେଲଟା ପୁରା ଚିଇଁବାକୁ ପଡ଼ିବ। ଖାଲି ଅଗରେ ଅଗରେ ତେଲ ଲଗେଇଲେ ହେବନି। ଆକ୍ଚୁଆଲି ହେୟାର ଗ୍ରୋଥଟା ଏଇଠୁ ହୁଏ ନା, ଏଇଠୁ ହେଇଯାଏ, ବୁଝିଲେ ନା? ଯେମିତି ଗଛରେ ଅଗରେ କ'ଣ ପାଣି ଦିଆ ହେବ କି? ପାଣି କେଉଁଠି ଦିଆ ହୁଏ? ମୂଳରେ। ସେ ମୂଳ ହେଉଛି ଆମର ଆକ୍ଚୁଆଲି ଏଇଠି। ଏଇଠି ତେଲ ପୁରା ଜବରିକି ଦେବେ, ତାପରେ ତାକୁ ପୁରା ମସାଜ କରିବେ। ତେଲ ଲଗେଇବାର ଏଇଟା ହିଁ ପ୍ରକୃତ ନିୟମ। ମୁଁ ସେତିକି ତେଲ ଲଗାରେ PhD କରିଦେଲା ପରେ ଏକା କହୁଥିଲ।
ନାଇଁ, ପ୍ରକୃତ।
ପ୍ରକୃତ, ପ୍ରକୃତ।
ପ୍ରକୃତ।
ପ୍ରକୃତ। ମୁଁ ତ ପ୍ରକୃତ ଏକା କହିଲି। ପ୍ରକୃତ ଏକା କହିଲି ତ ମୁଁ କ'ଣ କହିଲି କି ମୁଁ? ପ୍ରକୃତ ହେଲା, ପ୍ରକୃତ।
ପ୍ରକୃତ।
ପ୍ରକୃତରେ।
ପ୍ରକୃତ।
ହଁ, ସେ ରିଏଲ୍ ହକା ରିଏଲ୍ରେ ମୋତେ ଲାଗୁଛି ଯେ ମୁଁ ମାନେ ତେଲ ଲଗେଇବାରେ PhD କରୁଛି, ହେଲା। କାରଣ ବହୁତ ସାଙ୍ଗମାନେ ଆପଣ ପଚାରୁଛନ୍ତି ତ, ଦିଦି ହେୟାର ଗ୍ରୋଥ୍ ରହୁଛି କ'ଣ? ମୁଁ ଯେତିକି କରେ, ମୁଁ ଯେତିକି ଜାଣିଛି, ମୁଁ ସେତିକି କହୁଛି। ମୁଁ କାହିଁଥିରେ କିଛି ପଢ଼ିନି କି ମୁଁ ଅଧିକ କିଛି କରୁନି ମଧ୍ୟ, ହେଲା। ତ ଏତିକି ତେଲ ଲଗାର ନିୟମଟା ମୁଁ କହିଦେଉଛି, ମୁଁ ଯେମିତି କରେ। ଯଦି ଭଲ ଲାଗିଲା ବୋଲେ କହିବେ। ଆଉ ମୋଠୁ ହେଲେ ଭଲ ଭଲ ଅଛନ୍ତି, ସେମାନଙ୍କୁ ଆହୁରି ବହୁତ ଜଣା, କିନ୍ତୁ ମୁଁ ମୋର କଥାଟା କହୁଛି, କାରଣ ମୁଁ ଯେଉଁଟା କରିବି ମୁଁ ସେଇଟା କହିବି, ହଁ ନା ନାହିଁ? ତ ତାଳୁରେ ତେଲ ଲଗା ସରିଲା, ଏବେ ଟିକେ ଅଗରେ ମଧ୍ୟ ତେଲଟା ଦେଇଦେବା, ନହେଲେ ଅଗ ବାଳ ଯାକ ବି ଫାଟିଯିବ ନା। ଅଗରେ ଭଲସେ ତେଲ ଦେଇକିରି ମୁଣ୍ଡଟାକୁ କୁଣ୍ଡେଇ ଦେବି। କୁଣ୍ଡେଇଲେ କୁଣ୍ଡେଇବି, ନହେଲେ ନାହିଁ, ବିଜାର ଲାଗୁଛି କ'ଣ କୁଣ୍ଡେଇବି, ଛାଡ଼, ସେମିତି ରାତି ତ ଶୋଇବି ଆଉ, ହେଲା। ଭଲସେ ତାକୁ ଟିକେ ମସାଜ କରିଦେଉଛି, ହେଲା। ମସାଜ କରିକିରି ଟିକେ ଚୁଟି ବାନ୍ଧିଦେବି, ତାପରେ ଶୋଇପଡ଼ିବି। ତାପରେ ସକାଳୁ ଉଠିଲେ ତେଲଟା ପୁରା ଚିଇଁ ଯାଇଥିବ ତାଳୁରେ, ବୁଝିଲେ? ତାପରେ ସାମ୍ପୁ କରିବା। ଆଉ ଆକୁ କଣ୍ଡିସନର୍ ବି ଦରକାର ନାହିଁ। ଯଦି ଏ ତେଲ ଲଗାଉଛନ୍ତି, କଣ୍ଡିସନର୍ କିଛି ଦରକାର ନାହିଁ। ମୁଁ ତ କହୁଛି କଣ୍ଡିସନର୍ ଲଗାଉନ ବୋଲି। କଣ୍ଡିସନର୍ ଲଗେଇଲେ ଯେତିକି ବାଳ, ଯେତିକି ବ୍ରାଣ୍ଡେଡ଼ ଜିନିଷ ବେଶୀ ୟୁଜ୍ କରିବେ ନା, ବେଶୀ ମାନେ ଯେଉଁଟା ଲଗାଉଥିବେ ସାମ୍ପୁ ହଉ କି କଣ୍ଡିସନର୍ ଗୋଟେ ଲଗାନ୍ତୁ, କିନ୍ତୁ ଏମିତି ତେଲ ଲଗେଇଦେଲେ କଣ୍ଡିସନର୍ କି ଦରକାର ଏକା ନାହିଁ। ମୁଁ ଲଗେଇନି, କିନ୍ତୁ ମୋ ଝିଅ ଲଗାଏ କଣ୍ଡିସନର୍। କିନ୍ତୁ ଏବେ ତାକୁ କେତେ ଦିନ ହେଲା ମୁଁ କହୁଛି କି ସେସବୁ ଜିନିଷ ବେଶୀ ଲଗାନା, ଭଲ ନାହିଁ, ଘର ତିଆରି ଜିନିଷ ଲଗା। ତ।
ତ ଶୁଣୁଛି ଆଉ ଟିକେ ଟିକେ, ଆଉ ପିଲାଟା ନା, ଆଉ ଟିକେ ଟିକେ ବଡ଼ ହେଲେ ଶୁଣିବ ଆଉ ହେଲା। ହଉ, ତାହେଲେ ଆଜିର ଜ୍ଞାନଟା ଏତିକି। ପିଲାମାନେ ଶୋଇଲା ପରେ ମୋତେ ଟିକେ ଟାଇମ୍ ମିଳିଲା ତ ମୁଁ ଆପଣଙ୍କ ସାଙ୍ଗରେ ଟିକେ ମୋ ଜ୍ଞାନଟାକୁ ସେୟାର କରିଦେଲି। ମୁଁ କେମିତି ମୋର ହେୟାରର ଯତ୍ନ ନିଏ, ତେଲ ଲଗାଏ, ହେଲା। ମୁଁ କେମିତି ତେଲ ଲଗାଏ ଆଉ ସାମ୍ପୁ ମୁଁ ସପ୍ତାହକୁ କେବେ ଥରେ କରେ, କେବେ ଦୁଇଥର କରେ, କ୍ଲାଇମେଟ୍କୁ ଦେଖିକିରି ହେଲା। ଯଦି ବେଶୀ ଥଣ୍ଡା ବର୍ଷା ହୁଏ, ତାହେଲେ ମୁଁ ସପ୍ତାହକୁ ଦୁଇଥର କରେନି, ଥରେ କରେ। ଯଦି ସାମାନ୍ୟ ପାଗ ଅଛି, ତାହେଲେ ଦୁଇଥର ବି କରିଦିଏ। କ'ଣ ପୂଜାପୂଜି ପଡ଼ିଗଲା ବୋଲେ ବି ଦୁଇଥର କରେ, ଏମିତି ଆଉ, ବୁଝିଲେ ନା? କିଛି ଫିକ୍ସ ନଥାଏ। ଆଉ ସାମ୍ପୁ କଲେ ମଧ୍ୟ ସାମ୍ପୁକୁ ଡାଇରେକ୍ଟ କେବେ ହେଲେ ମଧ୍ୟ ତାଳୁରେ ଦେବେନି। ହାତରେ ଯେତିକି କ୍ୱାଣ୍ଟିଟିର ସାମ୍ପୁ ଆପଣ ନେଉଛନ୍ତି, ସେତିକି ନେବେ, ଟିକିଏ ପାଣି ମିଶାଇବେ। ସେ ପାଣିଟାକୁ ଟିକେ ଏମିତି ଏମିତି କରିବେ, ତାପରେ ମୁଣ୍ଡରେ ମସାଜ କରି ସାମ୍ପୁ କରିବେ। ଡାଇରେକ୍ଟ ଢାଳିଦେଲେ ମୁଣ୍ଡରେ ନା ଭଲ ନାହିଁ ସେଇଟା, ହେଲା। ତ ଏତିକି ମୋ ପାଖରେ ଜ୍ଞାନ ଥିଲା ଆଜ୍ଞା। ଯେତିକି ଜ୍ଞାନ ଥିଲା ସବୁ ବାଣ୍ଟିଦେଲି, ଆଉ କିଛି ଜ୍ଞାନ ନାହିଁ ମୋ ପାଖରେ। ଆଉ ହଁ, କେବେ କେମିତି ଯେମିତି ଆଜି ଲଗେଇ ପକେଇଲି ଏ ତେଲଟା, ସପ୍ତାହକୁ ଗୋଟେ ଥରକା ମୁଁ ଏ ତେଲ ଲଗାଏ। ଆଉ ମଝିରେ କେଉଁଦିନ ଇଚ୍ଛା ହେଲା ବୋଇଲେ ମୁଁ କୋକୋନଟ୍ ଅଏଲ୍ ଲଗାଏ। ତ ପିଓର କୋକୋନଟ୍ ଅଏଲ୍ ବି ଲଗାଏ, କିନ୍ତୁ ଏଇଠି ମୁଁ କାହିଁ ପିଓର କୋକୋନଟ୍ ଅଏଲ୍ ଆଣୁନି କହିବି। ଏବେ ମୁଁ ଏ କ୍ଲିନିକ୍ ପ୍ଲସ୍ର ଏ କୋକୋନଟ୍ ଅଏଲ୍ଟା ଲଗାଉଛି ବହୁତ ବର୍ଷ ହେଲାଣି। ଏଇଠି କାହିଁକି କୋକୋନଟ୍ ଅଏଲ୍ ଆଣୁନି ମାନେ ଏଇଟା ଜମି ଯାଉଛି, ଅଧା ଦିନ ଜମେଇ ଥାଉ, ତାକୁ ପୁରା ତରଳିବାକୁ ମୋତେ ବିରକ୍ତ ଲାଗୁଛି ବୋଲି ମୁଁ ଏଇଟା ୟୁଜ୍ କରେ। କୌଣସି ପ୍ରକାର କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ, ଠିକ୍ ଅଛି। ସପ୍ତାହକୁ ଥରେ ଲଗାନ୍ତୁ, ପୁଣି ରଖନ୍ତୁ। ଗୋଟେ ଦିନ ରଖିଲେ କୋକୋନଟ୍ ଅଏଲ୍ ଟିକେ ଲାଇଟ୍ ତ, ଯଦି ବାହାରକୁ ଯିବାର ନାହିଁ ଘରେ ଲଗେଇକି ରଖିପାରିବେ। ତାପରେ ସାମ୍ପୁ କରିଦେବେ, କିନ୍ତୁ ତା ପରଦିନ ବେଶୀ ଦିନ ତେଲ ଲଗେଇକି ରଖିବେନି ଘରେ, ହେଲା। ଏତିକି ଏକା ଜ୍ଞାନ ଥିଲା ଆଉ ଏତିକି ଏକା ମୁଁ କରୁଛି ମୋର କ'ଣ ଯେ ଚୁଟି ପାଇଁ, ଆଉ ବେଶୀ କିଛି କରୁନି ମୁଁ, ହେଲା। କୌଣସି ପ୍ରକାର ମେହେନ୍ଦି ନାହିଁ, କିଛି ବି ନାହିଁ। ସତରେ ମୁଁ କହିବାକୁ ଗଲେ କିଛି ବି କରେନି। ମୋର ଫେସ୍ରେ ମଧ୍ୟ କ'ଣ କରୁଛି ଆଉ ଗୋଟେ ଦିନ କହିବି, ଠିକ୍ ଅଛି। ଯଦି ଆଜିର ମୋର ଏ ହେୟାର କେୟାର ରୁଟିନ୍ଟା ଭଲ ଲାଗିବ, ତାହେଲେ ନିଶ୍ଚୟ ଘରେ କରନ୍ତୁ ଆଉ ଲାଇକ୍ କମେଣ୍ଟ ବି କରନ୍ତୁ, ହେଲା। ଆଉ ମୁଁ ଏ ତେଲିଆ ମୁହଁରେ କେମିତି ଦିଶୁଛି କହିବେ କମେଣ୍ଟ କରି, ଦିଦି ଏମିତି ଦିଶୁଛ ବୋଲି। ହଉ କୁହ, ହେଲା। ଚାଲ ରହୁଛି, good night, bye bye. Bye bye କହିବି, ଶୋଇପଡ଼ିଲ ନା?
ବାଏ, ନା ଶୋଇନି।
ଶୋଇନାହାନ୍ତି, ଅଛନ୍ତି ଜଗିକିରି। ଚାଲନ୍ତୁ, ବାଏ, ଲଭ୍ you.